ଆଉ ତହସିଲର ଚକ୍କର କାଟିବାକୁ ପଡ଼ିବନି। ଲୋକଙ୍କ ପାଖରେ ପହଞ୍ଚିବେ ସରକାର। ଗୋଟିଏ କ୍ଲିକରେ ମିଳିବ ସମସ୍ତ ରାଜସ୍ୱ ସେବା। ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ। ହ୍ୱାଟ୍ସଆପ୍ ଚାଟବଟ୍ରେ ଆଉ 11 ରାଜସ୍ୱ ସେବା ହେଲା ସାମିଲ। ରାଜସ୍ୱ ବିଭାଗରେ ବନ୍ଦ ହେଲା ମଧ୍ୟସ୍ଥି ଯୁଗ। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ଆଉ ରହିବେନି ମଧ୍ୟସ୍ଥି। ଏଣିକି ସିଧାସଳଖ ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲ ଦୌଡ଼ିବାକୁ ପଡ଼ିବନି। ଘରେ ବସି ହ୍ୱାଟସଆପ୍ରେ ମିଳିବ ରାଜସ୍ୱ ସେବା। ଉନ୍ମୋଚନ ହେଲା ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କୈନ୍ଦ୍ରିକ ସେବାଗୁଡ଼ିକ ସହ 170ରୁ ଉର୍ଦ୍ଧ୍ୱ ଜରୁରୀ ସରକାରୀ ସେବା ମିଳିବ। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ସେବା ପାଇବାରେ ବ୍ୟାଘାତ ହେଲେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସବୁ ସେବା ଅନଲାଇନ୍ କରିଦେଲୁ। ଏବେ ଅଫିସକୁ ଯିବାକୁ ପଡୁନାହିଁ। ଭେଟିଲେ ସିନା ହାତ ଗୁଞ୍ଜା ମାଗିବେ। ଅନଲାଇନ୍ କଲା ପରେ ମଧ୍ୟ ବହୁତ ସମୟରେ ସେବା କେନ୍ଦ୍ରକୁ ଯିବାକୁ ପଡୁଛି କି ନେଟ୍ର ବି ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଆମେ ମୋବାଇଲ ଆପ୍ ମଧ୍ୟ କରିଦେଲୁ ଯେ ଆପ୍ ମାଧ୍ୟମରେ ଆବେଦନ କରିବେ, ଆପ୍ ମାଧ୍ୟମରେ ଆବେଦନ ପ୍ରମାଣପତ୍ର ପାଇବେ, ସେବା ପାଇବେ, ତାକୁ ଡାଉନଲୋଡ୍ କରିକିରି ତାକୁ ବ୍ୟବହାର କରିପାରିବେ। ଏବେ 5 ତାରିଖ ଦିନ ଆଉ ଗୋଟେ ନୂଆ ଏବଂ ଶ୍ରେଷ୍ଠ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥର ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ୱ ବିଭାଗକୁ ପଠାଇ ପାରିବେ। ସମୟ ସୀମା ଭିତରେ ହ୍ୱାଟ୍ସଆପ୍ର ସନ୍ଦେଶ ପାଇଲା ପରେ ଯଦି ରାଜସ୍ୱ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ ଦଣ୍ଡିତ ହେବେ।
ରାଜ୍ୟର 17ଟି ଜିଲ୍ଲାର 56ଟି ତହସିଲରେ 57ଟି ନୂଆ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ରାଜ୍ୟର ସମସ୍ତ 317ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ଏଥିରେ କଟକ ତହସିଲ ଅଧୀନରେ ଏକ ଅତିରିକ୍ତ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ମଧ୍ୟ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଜମିଜମା ସଂକ୍ରାନ୍ତୀୟ କାମ ପାଇଁ ଲୋକଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ପଡୁଥିଲା। ଆମେ ସଂକଳ୍ପ ନେଇଥିଲୁ, ଲୋକଙ୍କୁ ଆଉ ସରକାରଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ, ସରକାର ଯିବେ ଲୋକଙ୍କ ପାଖକୁ। ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ କରିବା ଏ କ୍ଷେତ୍ରରେ ଏକ ମାଇଲଖୁଣ୍ଟ। ତହସିଲ ଓ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିପାରିବେ। ରେଜିଷ୍ଟ୍ରେସନ ପରେ ମ୍ୟୁଟେସନ ପଟ୍ଟା ସହଜରେ ହେବ। ରେଜିଷ୍ଟ୍ରେସନ କ୍ଷେତ୍ରରେ ପାରଦର୍ଶିତା ବଢ଼ିବ, ଆଉ ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ରହିବ ନାହିଁ। ଆମ ସାଥୀ ହ୍ୱାଟ୍ସଆପ୍ ବଟ୍ ବ୍ୟବସ୍ଥାର ଲୋକାର୍ପଣ ହୋଇଛି। ଏଣିକି ଜନସାଧାରଣ ହ୍ୱାଟ୍ସଆପ୍ ନମ୍ବର 9437292000 ଜରିଆରେ ମ୍ୟୁଟେସନ କେସ୍, କୃଷି ଜମି କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜନଜାତି ପ୍ରମାଣପତ୍ର, ଓବିସି ପ୍ରମାଣପତ୍ର, ଏସ୍ଇବିସି ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ଆୟ ଏବଂ ସମ୍ପତ୍ତି ପ୍ରମାଣପତ୍ର, ଅଭିଭାବକ ପ୍ରମାଣପତ୍ର ଭଳି 11ଟି ଗୁରୁତ୍ୱପୂର୍ଣ୍ଣ ସେବା ପାଇପାରିବେ। ଏଥିପାଇଁ ପୂର୍ବଭଳି ତହସିଲ କାର୍ଯ୍ୟାଳୟ ଚକ୍କର କାଟିବାକୁ ପଡ଼ିବନି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।